ଆଜି ଆସନ୍ତୁ ଆମେ ପରମେଶ୍ୱରଙ୍କ ରଚନା ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା।
여러분과 더불어서 하나님의 설계라는 시간을 갖도록 하겠습니다.
ଯେମିତିକି ଆଜିର ଶୀର୍ଷକ ଆପଣଙ୍କୁ ଜଣାଇଥାଏ, ସମଗ୍ର ବ୍ରହ୍ମାଣ୍ଡର ରଚନା କିଏ କଲେ?
오늘 제목이 여러분들에게 또 온 우주는 누가 설계를 했습니까?
ଏହି ପୃଥିବୀ ବିଷୟରେ କ'ଣ?
이 지구는요, 이 복음에 대한 것은 누가 설계를 했을 것 같습니까?
ସୁସମାଚାରର ରଚନା କିଏ କଲେ? ପରିତ୍ରାଣର ରଚନା କିଏ କଲେ?
예. 우리 구원은 누가 설계했을까요?
ପରମେଶ୍ୱର ସମଗ୍ର ବ୍ରହ୍ମାଣ୍ଡ ନିମନ୍ତେ, ଆମ ଜୀବନ ଏବଂ ଆମର ପରିତ୍ରାଣ ନିମନ୍ତେ ଏବଂ ଚର୍ଚ୍ଚ ଅଫ୍ ଗଡ୍ ନିମନ୍ତେ ରୂପରେଖା ପ୍ରସ୍ତୁତ କରିଛନ୍ତି।
여러분, 우주 전체에 대한 생명에 대한 설계도, 또 우리 구원에 대한 설계도, 하나님의 교회에 대한 설계도 전부가 알고 보니까 하나님께서 다 해놓으셨어요.
ସେ ଏସବୁ କାମ କେବେ କଲେ?
언제부터 그렇게 하셨다고 했지요?
ପରମେଶ୍ୱର ଆରମ୍ଭରୁ ଶେଷକୁ ଜାଣନ୍ତି ଏବଂ ଆମକୁ ପର୍ଯ୍ୟାୟକ୍ରମେ ପରିତ୍ରାଣ ଆଡ଼କୁ ଆଗେଇ ନେଉଛନ୍ତି।
태초부터 종말을 내다보시고 우리 한 걸음 한 걸음 인도해 가시는 과정 속에 계십니다.
ଜଙ୍ଗଲର ଯାତ୍ରା ବିଷୟରେ ଚିନ୍ତା କରନ୍ତୁ।
광야의 길을 생각해 보면
ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ମିଶରରୁ ବାହାରକୁ ଆଣିବା, କିଣାନୀୟମାନଙ୍କୁ ପରାସ୍ତ କରିବା
이스라엘 민족들을 애굽 땅에서 인도해내서 가나안 족속들을 물리치시고 가나안 땅을 백성들에게 다 허락하시기까지 이 모든 과정을 하나님께서 하셨습니다.
ଏବଂ ସେମାନଙ୍କୁ କିଣାନ ଦେଶ ଦେବା ପାଇଁ ସମସ୍ତ ପ୍ରକ୍ରିୟା ପ୍ରସ୍ତୁତ କଲେ। ଇସ୍ରାଏଲୀୟମାନେ ଭାବୁଥିଲେ, ଆମେ କିପରି ସୁଫ ସମୁଦ୍ରକୁ ଅତିକ୍ରମ କରିପାରିବା?
이스라엘 백성들이 홍해를 어떻게 건널까 그가 이리저리 고민을 하고 있을 때
ଯେତେବେଳେ ଫାରୋଙ୍କର ସୈନ୍ୟମାନେ ରଥରେ ବସି ଇସ୍ରାଏଲୀୟମାନଙ୍କୁ ଗୋଡ଼ଉଥିଲେ,
그 군대가
ତେବେ କିଛି ଲୋକ କହିଲେ, ଓ, ବର୍ତ୍ତମାନ ଆମ୍ଭେମାନେ ମରିଗଲୁ।
이스라엘 백성들을 이런 상황 속에
ସେମାନେ ପରମେଶ୍ୱରଙ୍କ ନିକଟରେ ଅଭିଯୋଗ କଲେ ଏବଂ ମୋଶାଙ୍କୁ ଦାୟୀ କଲେ।
오히려 하나님을 원망하고 모세를 원망하는 그런 상황,
କିନ୍ତୁ ଏପରି ଏକ ଜରୁରୀ ମୁହୂର୍ତ୍ତରେ ମଧ୍ୟ ଯେଉଁମାନଙ୍କଠାରେ ଏହା ଚିନ୍ତା କରୁଥାଇ ଦୃଢ଼ ବିଶ୍ୱାସ ଥିଲା,
상황 속에서 하나님의 어떤 모략이 계신다,
ପରମେଶ୍ୱରଙ୍କଠାରେ ଏକ ଯୋଜନା ଅଛି, ସେମାନେ ଚମତ୍କାର ଦେଖିବାକୁ ସକ୍ଷମ ହେଲେ।
그러한 굳게 믿고 어떤 사람들은 놀라운 모습도 보게 되었던 것입니다.
ଆଜି ଯେତେବେଳେ ଆମେ ବିଶ୍ୱାସର ପଥରେ ଚାଲୁ, ତେବେ ଆମକୁ ବୁଝିବାକୁ ହେବ ଯେ ପରମେଶ୍ୱର ପରିତ୍ରାଣ ଏବଂ ବ୍ରହ୍ମାଣ୍ଡର ସୃଷ୍ଟି କରିଛନ୍ତି।
오늘날 우리가 이 믿음의 길을 걸어가면서 어떤 구원의 역사, 또 온 우주의 그 역사의 그 설계자가 하나님이신 사실을 이해하고 나아가게 됩니다.
ପରମେଶ୍ୱର କାହିଁକି ମାର୍କର ଉପର କୋଠରୀ ପରି ଏକ ସ୍ଥାନରେ ଆମର ଚର୍ଚ୍ଚକୁ ଆରାଧନା କରିବାକୁ ଦେଲେ ଏବଂ ଏହାର ବାହ୍ୟ ରୂପ ପାଇଁ ଅନେକଙ୍କ ଦ୍ୱାରା ଆଲୋଚନା କରିବାକୁ ଦେଲେ?
왜 우리 교회가 과거에 로마의 다락방처럼 그런 곳에서 외형적으로 많은 사람들의
ସମଗ୍ର ବ୍ରହ୍ମାଣ୍ଡ ପରମେଶ୍ୱରଙ୍କ ଅଟେ।
그런 어떤 형태를 하나님께서 지향하셨습니다.
ତେବେ ପ୍ରଥମ ଚର୍ଚ୍ଚର ସମୟରୁ ସେ ଚମତ୍କାର ମନ୍ଦିର ପାଇଁ ଅନୁମତି ଦେଇଥାନ୍ତେ, ହଁ ନା?
하나님의 아주 번쩍번쩍한 성전 초대교회 도 허락하실 수 있었지 않겠습니까?
ଏହି ସମସ୍ତ ପ୍ରକ୍ରିୟାକୁ କିଏ ରଚନା କଲେ?
그런 모든 과정을 누가 설계했습니까?
ପରମେଶ୍ୱର ଆମ ପରିତ୍ରାଣ ପାଇଁ ତାହା ଏହିପରି ରଚନା କଲେ।
다 알고 보니까 우리 하나님께서 우리 구원을 위해서 그렇게 하십니다.
ଏହି ପୃଥିବୀରେ ଆମର ଆତ୍ମିକ ଜୀବନ ମାଧ୍ୟମରେ ପରମେଶ୍ୱର ଆମକୁ ଏହି ପଦକ୍ଷେପ ନେବାକୁ ଅନୁମତି ଦେଇଛନ୍ତି, ଯାହାଦ୍ୱାରା ଆମେ ସ୍ୱର୍ଗରେ ରାଜପଦଧାରୀ ଯାଜକ ହୋଇପାରିବା।
이 땅에서의 영적인 삶과 왕 같은 제사장 그런 어떤 자질을 위해서 하나님께서 그 같은 어떤 과정들을 만들어 놓으셨습니다.
ଆମେ ପଚାରିପାରିବା, ଏହି ସମୟରେ ପରମେଶ୍ୱର କାହିଁକି ଏହି ପ୍ରକ୍ରିୟା ରଚନା କଲେ?
그 과정 속에 하나님 왜 이
ପରମେଶ୍ୱର କାହିଁକି ଏପରି ବିଶ୍ୱାସର ଆବଶ୍ୟକ କରନ୍ତି?
이런 어떤 설계 과정을 또 이 시점에는 왜 또 이런
ଯଦି ଆମେ ଅତି ନିକଟରୁ ଦେଖିବା, ତେବେ ଆମେ ଜାଣିପାରିବା ଯେ ପରମେଶ୍ୱର ଆମକୁ ମାର୍ଗଦର୍ଶନ କରିଛନ୍ତି, ଯାହାଦ୍ୱାରା ଆମେ ସ୍ୱର୍ଗର ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା।
믿음의 신앙을 하나님께서 요구하시고 전부가 알고 보니까 우리가 천국에 당도하도록 그렇게 하나님께서 이끌어가시고
କ'ଣ ଆପଣଙ୍କୁ ଲାଗେ କି ଯଦି ଆମେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଚାର ନ କରିବା, ତେବେ ସୁସମାଚାର ସମ୍ପୂର୍ଣ୍ଣ ହୋଇପାରିବ ନାହିଁ?
우리가 사마리아 땅끝까지 전도를 안 한다고 해서 하나님 복음이 맞습니까?
ଗୀତ ସଂହିତା ଅଧ୍ୟାୟ 19ରେ ପରମେଶ୍ୱର ପୂର୍ବରୁ କହିସାରିଛନ୍ତି, ପରମେଶ୍ୱରଙ୍କ ସୁସମାଚାର ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଛି।
하나님께서는 말씀하셨어요. 하나님의 이 복음의 말씀이 땅끝까지 이르렀다고 이렇게 미리 말씀을 해놓으셨고, 마태복음 24장의 말씀 이 복음이 모든 인류에게
ଆହୁରି ମଧ୍ୟ ମାଥିଉ ଅଧ୍ୟାୟ 24ରେ ପରମେଶ୍ୱର କହିଲେ, ଏହି ସୁସମାଚାରର ପ୍ରଚାର ସମଗ୍ର ମାନବଜାତି ନିକଟରେ କରାଯିବ। ଏହାର ଅର୍ଥ ପରମେଶ୍ୱର ପୂର୍ବରୁ ସୁସମାଚାରର ରଚନା କରିସାରିଛନ୍ତି।
전파된다라고 하나님께서 그렇게 설계를 해놓으셨어요.
କ'ଣ ମନୁଷ୍ୟ ପରମେଶ୍ୱରଙ୍କ ରଚନାକୁ ପରିବର୍ତ୍ତନ କରିପାରିବ କି?
그 설계를 변경할 수 있겠어요?
ଯଦି ସେମାନେ ଏହାକୁ ପରିବର୍ତ୍ତନ କରିପାରିବେ, ତେବେ ସେମାନଙ୍କ ଅତିକମରେ ପୃଥିବୀର ଘୂର୍ଣ୍ଣନକୁ ବନ୍ଦ କରିବାରେ ସକ୍ଷମ ହେବା ଉଚିତ।
만약에 사람의 힘으로 할 수 있다면 하나님 정지시킬 수 있는 그 정도의 능력은
କିଏ ଏପରି କାର୍ଯ୍ୟ କରିପାରିବ?
그럴 만한 사람이 있습니까?
ଯଦିଓ ଆଲବର୍ଟ ଆଇନଷ୍ଟାଇନ ମୃତ୍ୟୁରୁ ପୁନରୁତ୍ଥିତ ହେବେ, କିନ୍ତୁ ସେ ଏମିତି କରିପାରିବେ ନାହିଁ।
아인슈타인이 하더라도 하더라도
ଏହି କାମ କିଏ କରୁଛନ୍ତି?
누가 하시고 있는 일이기 때문에요.
ପୃଥିବୀ ଘୂର୍ଣ୍ଣନ କରେ ଏବଂ ପରିକ୍ରମା କରେ ଏବଂ ଏହା 23.5 ଡିଗ୍ରୀରେ ଢଳି ରହିଥାଏ।
이처럼 지구가 자전하고 공전하고 우주축이 23.5도로 기울어져 있고 적정한 거리를 만들어 놓으시고 그 위에 달이라는 위성을 하나 만들어 놓으셔서 바닷물을 잡아당겼다 밀어냈다 이런 어떤 모든 작용을 만드신 위대하신 우리 아버지시고 우리 어머니십니다.
ଏହାକୁ ସୂର୍ଯ୍ୟଠାରୁ ଉପଯୁକ୍ତ ଦୂରତାରେ ରଖାଯାଇଛି। ପରମେଶ୍ୱର ଚନ୍ଦ୍ର ନାମକ ଏକ ଉପଗ୍ରହ ସୃଷ୍ଟି କଲେ, ଯେଉଁଠାରୁ ଜୁଆର ଭଟ୍ଟା ସୃଷ୍ଟି ହୁଏ। ଆମର ଶକ୍ତିଶାଳୀ ପିତା ଏବଂ ମାତା ଏହି ସବୁ ଜିନିଷ ନିର୍ମାଣ କରିଛନ୍ତି। ଏହି ପ୍ରକାର ଏହି ପୃଥିବୀରେ ସମସ୍ତ ମାନବ ଜାତିର ତୁଳନାରେ ପରମେଶ୍ୱରଙ୍କ ସନ୍ତାନମାନଙ୍କ ସର୍ବୋଚ୍ଚ ସମ୍ମାନ ସହିତ ବ୍ୟବହାର କରାଯିବା ଉଚିତ ନୁହେଁ କି?
세상에 하나님의 자녀 모든 인간 중에서 최고로 대접을 받아야 될 자리 아니겠습니까?
ମାତ୍ର ଆଶ୍ଚର୍ଯ୍ୟର କଥା, ପରମେଶ୍ୱର ନିଜ ସନ୍ତାନମାନଙ୍କ ସହିତ ଏହି ପୃଥିବୀରେ କମ୍ ସମ୍ମାନ ସହିତ ବ୍ୟବହାର କରିବାକୁ ଅନୁମତି ଦେଲେ।
기가 막히게 하나님 이 땅에서는 낮은 대접을 받게 만들어 놓으셨어요.
କଣ ଏହା ବାଇବଲରେ ଲେଖା ନାହିଁ କି?
성경에 그렇게 말씀하지 않습니까? 사람들과 천사들 앞에서 세상에 이만한
ପରମେଶ୍ୱର ଆମେ ସମସ୍ତଙ୍କୁ ଜଗତ, ଦୂତ ଓ ମନୁଷ୍ୟମାନଙ୍କ ନିକଟରେ କୌତୁକର ବିଷୟ କରିଛନ୍ତି। ଏହାକୁ କିଏ ରଚନା କଲେ?
이건 도대체 누가 설계하신 겁니까?
ଏହା ପୃଥିବୀରେ ଥିବା ଆମର ସମସ୍ତ ପାପରୁ ସମ୍ପୂର୍ଣ୍ଣ ରୂପେ ଅନୁତାପ କରିବା ପାଇଁ ପରମେଶ୍ୱରଙ୍କ ଯୋଜନା ଅଟେ,
하나님께서 땅에서의 전생에서 지은 모든 죄에 대한 하게 하시고, 그리고 영원한 천국에 들어갔을 때에는 제사장으로 하시는 것이 하나님의 설계요 하나님의 계획입니다.
ଯାହାଦ୍ୱାରା ଆମେ ସ୍ୱର୍ଗକୁ ଫେରିବା, ତେବେ ଆମେ ଜଣେ ରାଜପଦଧାରୀ ଯାଜକ ହୋଇପାରିବା। ଯଦିଓ ପରମେଶ୍ୱର ସବୁ କିଛି କରିପାରିବେ, କିନ୍ତୁ ସେ ଆମକୁ କୁହନ୍ତି, ଆପଣଙ୍କୁ ଏହା କରିବା ଉଚିତ ନୁହେଁ, ଆପଣଙ୍କୁ ଏହା କରିବା ଉଚିତ ନୁହେଁ।
하나님이 하실 수 있는 일이지만 우리에게 안 된다, 이거는
କାହିଁକି?
왜 다 그렇게 해놓으셨을까요?
ସମୁଦ୍ର କୂଳରେ ବାଲି ପରି ଅଗଣିତ ଚର୍ଚ୍ଚ ଅଛି।
이 지금 해변가의 모래알 같은 수많은 교회가 있습니다.
ସେଠାରେ ଅନେକ ବାଇବଲ ବିଦ୍ୱାନ ଅଛନ୍ତି, ଯେଉଁମାନେ ଏହା ଚିନ୍ତା କରୁଥାଇ ବାଇବଲ ଜାଣିବାର ଦାବି କରନ୍ତି, ମୁଁ ଶ୍ରେଷ୍ଠ ଅଟେ।
또 나름 내가 배웠다라고 생각하는 성경적인 어떤 지식을 가져놓으라고 하는 성경학자들도 많이 있습니다.
କିନ୍ତୁ ପରମେଶ୍ୱର ସେମାନଙ୍କୁ ସୁସମାଚାର ସମର୍ପଣ କଲେ ନାହିଁ।
그들에게는 하나님께서 맡기지 아니하시고
ସେ ପିତରଙ୍କ ପରି ଲୋକମାନଙ୍କୁ, ଯେଉଁମାନେ ଗାଲିଲି ସମୁଦ୍ରରେ ମାଛ ଧରିଥିଲେ, ତାହାଙ୍କର ଶିଷ୍ୟ ହେବା ପାଇଁ ବାଛିଲେ ଏବଂ ସେମାନଙ୍କୁ ମହାନ ସୁସମାଚାର ପ୍ରଚାର କରିବାର ମିଶନ ସମର୍ପଣ କଲେ।
갈릴리 바다에서 잡아서 하루하루 연명하고 살고 그들을 수제자로 온 우주에 나갈 위대한 복음을 전파할 수 있는 그 놓으셨거든요.
ମନୁଷ୍ୟ ପରମେଶ୍ୱରଙ୍କ କାର୍ଯ୍ୟର ଅନୁମାନ କରିପାରିବ ନାହିଁ।
하나님의 사람이 예측할 수가 없습니다.
ପରମେଶ୍ୱରଙ୍କ ଏପରି ଏକ ଜ୍ଞାନ ଅଛି ଯାହାକୁ ଆମେ କେବେ ବି କଳ୍ପନା କରିପାରିବା ନାହିଁ।
상상이 안 되는 어떤 설계가 계십니다.
ତେଣୁ ଆମେ ପିତା ଏବଂ ମାତାଙ୍କୁ ଧନ୍ୟବାଦ ଦେବା ଉଚିତ,
그래서 보게 된다면 이 땅에서 아버지를 만나고 어머니를 만나서 이 설계 속에
କାରଣ ଆମେ ସେମାନଙ୍କୁ ଭେଟିଛୁ ଏବଂ ସେମାନଙ୍କର ପରିତ୍ରାଣର ଯୋଜନାର ଅଂଶ ହୋଇଛୁ।
감사와 찬송과 영광을 날마다 돌려드리는
ସଂସାରରେ କେଉଁମାନେ ସେହି ଚର୍ଚ୍ଚରେ ଯୋଗ ଦେଉଛନ୍ତି ଯାହାକୁ ପରମେଶ୍ୱର ସ୍ଥାପିତ କରିଛନ୍ତି?
세상에 어떤 사람이 하나님께서 세우신 교회를 다니고 있습니까?
ସଂସାରରେ କେଉଁମାନେ ପରମେଶ୍ୱର ଦ୍ୱାରା ଶିଖାଯାଇଥିବା ଶିକ୍ଷାଗୁଡ଼ିକୁ ଶିଖୁଛନ୍ତି ଏବଂ ତାହା ପ୍ରତି ଅମଳ କରୁଛନ୍ତି?
세상에 어떤 사람들이 하나님께서 신령하셔서 가르쳐 주신 그 가르침을 그대로 배우고 실천하고 있습니다.
ଆମେ ସ୍ୱୟଂକୁ ଆଦୌ ଜାଣିନାହୁଁ।
우리는 우리 자신에 대해서,
ଆମେ ପରମେଶ୍ୱରଙ୍କ ବିଷୟରେ ଆଦୌ ଜାଣିନାହୁଁ।
우리 하나님에 대해서 너무
ମହାନ ଶକ୍ତି ସହିତ ସେ ବ୍ରହ୍ମାଣ୍ଡକୁ ଶାସନ କରନ୍ତି ଏବଂ ଆପଣା ଯୋଜନା ଅନୁଯାୟୀ ପରିତ୍ରାଣର ସଞ୍ଚାଳନ କରନ୍ତି।
위대하신 능력과 권능을 가지고 우주를 통치하시고 구원을 설계대로 운용해가고
ଆମ ପରିତ୍ରାଣ ପାଇଁ ଯୋଜନା ଏବଂ ସ୍ୱର୍ଗୀୟ ମାତାଙ୍କ ପ୍ରକଟ ହେବା ସମୟର ଯୋଜନା କିଏ ପ୍ରସ୍ତୁତ କଲେ?
하늘어머니께서 출현하시는 이 시기에 대한 설계도 말씀하시다 누가 그렇게 만들어 놓으셨어요?
ମାଥିଉ ଅଧ୍ୟାୟ 24ରେ ଲେଖା ଅଛି, ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ।
마태복음 24장에 이 복음이 온 천지에 다 전파된다고 하는 것은 2000년 전부터도 해오신 말씀이에요.
ପରମେଶ୍ୱର ଆମକୁ ଏହି ଯୋଜନା 2000 ବର୍ଷ ପୂର୍ବେ କହିଥିଲେ ଏବଂ ଗୀତ ସଂହିତା ଅଧ୍ୟାୟ 19 ଅନୁଯାୟୀ ପୁରାତନ ନିୟମ ସମୟରେ ମଧ୍ୟ ସେ ଆମକୁ ଏହି ଯୋଜନା କହିଥିଲେ, ହଁ ନା?
말씀에 이미 기원전부터도 해오셨던 말씀이었습니다.
ଏହି କାର୍ଯ୍ୟ ଚର୍ଚ୍ଚ ଅଫ୍ ଗଡ୍ର ସଦସ୍ୟମାନଙ୍କ ଦ୍ୱାରା ସେହି ଯୁଗରେ ସମ୍ପନ୍ନ ହେବ, ଯେତେବେଳେ ଲୋକମାନେ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିଜିତ ହେବେ।
그렇지 않습니까? 그리고 이 일은 아버지와 아들과 성령의 이름으로 침례를 받는 그 시대, 하나님의 교회 성도들에 의해서 이루어진
ଆମେ ପରମେଶ୍ୱରଙ୍କ କୌଣସି ଯୋଜନାକୁ ମଧ୍ୟ ପରିବର୍ତ୍ତନ କରିପାରିବୁ ନାହିଁ।
하나님이 우리는 그 설계에 조금도 우리 임의대로
ଯଦି ଆମେ କହିବା, ମୁଁ ଭାବୁଛି ମୋ ଇଚ୍ଛା ପରମେଶ୍ୱରଙ୍କ ଇଚ୍ଛା ଠାରୁ ଭଲ, ଆସନ୍ତୁ ଏହାକୁ ମୋ ଉପାୟରେ କରିବା, ତେବେ ପରିତ୍ରାଣର କାର୍ଯ୍ୟ କେବେ ସମ୍ପନ୍ନ ହେବ ନାହିଁ।
거기에 하나님의 뜻은 이러한데 내 뜻이 더 좋은 것 같아서 이리 합시다. 이런 방법으로 가서는 결단코 구원의 역사가 이루어질 수가 없습니다.
ଏହି ପ୍ରକାର କଣ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଆବଶ୍ୟକ ନୁହେଁ କି?
그래서 하나님을 믿는 믿음을 갖는 신앙이 정말
ପରମେଶ୍ୱର ପୂର୍ବରୁ ରଚନା କରିଥିଲେ କି ଆଜି ଏହି ସମୟରେ ଯେତେବେଳେ ସିୟୋନ ପୁନର୍ନିର୍ମାଣ ହେବ, ସେତେବେଳେ ତାଙ୍କର ଲୋକମାନେ ଉତ୍ପନ୍ନ ହେବେ।
이 시점에 이 시험이 다시 회복되어서 하나님의 백성들이 탄생할 것도 하나님께서 다 설계하신,
କଣ ଏହା ଅଦ୍ଭୁତ ନୁହେଁ କି ଆମେ ପରମେଶ୍ୱରଙ୍କ ଯୋଜନାରେ ଭାଗ ନେବାକୁ ଆହ୍ୱାନିତ ହୋଇଛୁ?
내 설계에 우리가 부르심을 입고 동참했다는 것, 이건 정말 참 대단한 일 아니겠습니까?
ଆମ ଆକାଶ ଗଙ୍ଗାରେ 200 ଆରବ ତାରକା ଅଛନ୍ତି।
하나님께서 지으신 우리 은하계 안에만 20억 개나 되는
କେତେକ ତାରା ପୃଥିବୀ ଠାରୁ ମଧ୍ୟ ବଡ଼ ଅଛି।
우리 지구보다 더 큰 별들도 있고 말이에요.
ପୃଥିବୀ ସବୁଠାରୁ ବଡ଼ ତାରା ନୁହେଁ,
지구는 사실 대단한 별이 아니에요.
କିନ୍ତୁ ଏହି ପୃଥିବୀରେ କିଛି ଲୋକଙ୍କର ବହୁତ ଶକ୍ତି ଅଛି ଏବଂ କିଛି ସ୍ଥାନ ଆଶ୍ଚର୍ଯ୍ୟଜନକ ଦେଖାଯାଏ।
근데 이 안에서 누구는 대단하고 누구는 헌신도 어떤 지역은 놀랍고 대단한 것처럼 보입니다만
କିନ୍ତୁ ସମସ୍ତ ଲୋକ ପିତା ଓ ମାତାଙ୍କ ବ୍ୟତୀତ ଏହି ପୃଥିବୀର ସର୍ବଶ୍ରେଷ୍ଠ ଲୋକ ପରମେଶ୍ୱରଙ୍କ ସନ୍ତାନ ଅଟନ୍ତି।
이 지구에서 가장 위대한 인물들은 아버지 어머니를 제외한다면 이 자리에 계신 하나님의
ଏହି ପୃଥିବୀରେ ସବୁଠାରୁ ମହାନ ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି।
이 지상에서 최고의 인물들이 지금 이 자리에 모여 계신 겁니다.
କିନ୍ତୁ ଯେହେତୁ ଶୟତାନ ଜାଣେ ଯେ ସେ କଦାପି ଉଦ୍ଧାର ପାଇପାରିବ ନାହିଁ, ତେଣୁ ସେ ସର୍ବଦା ପରମେଶ୍ୱରଙ୍କ ସନ୍ତାନମାନଙ୍କର ଆତ୍ମିକ ଶକ୍ତି ଛଡ଼େଇ ନେଇଥାଏ।
근데 사단은 자기가 구원이 이루어지지 않는 것을 알고 있기 때문에 항상 하나님의 자녀들에 대해서 영적인 소망도
ସେ ସେମାନଙ୍କର ସ୍ୱର୍ଗର ଆଶାକୁ ବାହାରକୁ ଫୋଫାଡ଼ିବାର ଚେଷ୍ଟା କରିଥାଏ ଏବଂ ସେମାନଙ୍କୁ ଜଗତର ଗୌରବ ଦେଖାଇଥାଏ।
천국에 대한 소망을 이 세상에 있는 화려함을 자꾸 보여주려고 합니다.
40 ଦିନର ଉପବାସ କରିବା ପରେ ଯେବେ ଶୈତାନ ଦ୍ୱାରା ଯୀଶୁଙ୍କ ପରୀକ୍ଷା କରାଗଲା, ଏହା ଶୈତାନର ଏକ କୌଶଳ ଥିଲା।
그래서 예수님께서 40일 금식 기도하신 이후에 마귀에게 시험을 당하실 때 사단이 했던 술수는
ସଂସାରର ସମସ୍ତ ଗୌରବ ଦେଖାଇ
세상 하나님의 영광을
ସେ କହିଲା, ଯଦି ତୁମେ ତଳେ ପଡ଼ି ମୋତେ ପ୍ରଣାମ କରିବ, ତେବେ ମୁଁ ଏହି ସମସ୍ତ ତୁମକୁ ଦେବି।
내게 굴복만 하면 이 모든 영광을 다 주겠다.
ଯଦିଓ ଏହା ଲୋକଙ୍କ ଆଖି ପାଇଁ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ବ୍ରହ୍ମାଣ୍ଡରେ ପୃଥିବୀ ସମୁଦ୍ର କୂଳରେ ଥିବା ବାଲିଠାରୁ ମଧ୍ୟ କମ୍ ଅଟେ।
이 땅에 눈으로 볼 때 대단한 입니다만 해변가에 모래알갱이보다도 더 가치 없고 적은 존재가 지금
ପରମେଶ୍ୱରଙ୍କ ପରିତ୍ରାଣର ଯୋଜନା ଅନୁଯାୟୀ ଯେବେ ଯିହୋଶୂୟ ସପ୍ତମ ଦିନରେ ଯିରୀହୋ ଚତୁଃପାର୍ଶ୍ୱରେ ପରିକ୍ରମଣ କଲେ ଏବଂ ଚିତ୍କାର କଲେ,
하나님께서 설계대로 여호수아가 여리고성을 7일째
ତେବେ ଯିରୀହୋ ନଗର ସମଭୂମି ହେଲା।
한 다음에 외치라고 할 때 그 딱 외치니까 하나님께서 설계하신 그
ଯିହୋଶୂୟ ନିଜ ଇଚ୍ଛାରେ କିଛି ମଧ୍ୟ କରିନଥିଲେ,
여호수아는 하나의 자기 임의대로 하지 않아요.
କାରଣ ସେ ଜାଣିଥିଲେ ଯେ ଆମର ପରମେଶ୍ୱର ସେହି ଅଟନ୍ତି ଯିଏ ଆକାଶର ଅସଂଖ୍ୟ ତାରାଗୁଡ଼ିକୁ ନିୟନ୍ତ୍ରଣ କରନ୍ତି।
왜냐하면 저 하늘의 별별보다 더 많고 많은 운용하신
ତେବେ ସେ ପରମେଶ୍ୱରଙ୍କ ଯୋଜନା ଅନୁସାରେ ଚାଲିଲେ।
그분이 바로 우리의 하나님이라는 것을 잘 알고
ଏହା ଯିରୀହୋକୁ ଜୟ କରିବା ପାଇଁ ଯୋଜନା ଥିଲା।
그 설계대로 움직였습니다. 여리고 성에 대한 승리의 설계가 구원의 설계였습니다.
ପରମେଶ୍ୱର କହିଲେ, ଦିନକୁ ଥରେ ନଗର ପରିକ୍ରମା କର, ଏବଂ ସେମାନେ ତାହା କଲେ।
매일 한 바퀴를 돌라.
ପରମେଶ୍ୱର କହିଲେ, ସପ୍ତମ ଦିନରେ 7 ଥର ନଗର ପରିକ୍ରମା କର, ଏବଂ ସେମାନେ ତାହା କଲେ।
7바퀴를 돌라. 그리고 모든 사람들과 더불어서 함께 힘차게 외치라.
ପରମେଶ୍ୱର କହିଲେ, ସମସ୍ତେ ଚିତ୍କାର କରିବେ, ତେବେ ତୁମେ ବିଜୟ ପାଇବ।
그러면 승리가
ଏବଂ କଣ ଇସ୍ରାଏଲର ବିଜୟ ହେଲା ନାହିଁ କି?
정말 그대로 승리가 넘어오지 않았습니까?
ଏହି ଯୁଗରେ କେବଳ ଗୋଟିଏ ଚର୍ଚ୍ଚ ଅଛି ଯାହା ପରମେଶ୍ୱରଙ୍କ ପରିତ୍ରାଣର ଯୋଜନା ଅନୁଯାୟୀ ଆଗକୁ ବଢୁଛି।
오늘날 이 시대에도 하나님께서 그 구원의 설계를 따라서
ତାହା କେଉଁ ଚର୍ଚ୍ଚ ଅଟେ?
움직여가는 그 교회가 이 세상에 하나 있는데 어느 교회입니까?
ଏହା ଚର୍ଚ୍ଚ ଅଫ୍ ଗଡ୍ ଅଟେ। କଣ ଚର୍ଚ୍ଚ ଅଫ୍ ଗଡ୍ ଯୀଶୁଙ୍କ ଦ୍ୱାରା ସ୍ଥାପିତ ନୁହେଁ କି?
이 하나님의 교회, 하나님을 다 흠모하는 예수님께서 세우셨고
କଣ ଏହା ସେହି ଚର୍ଚ୍ଚ ନୁହେଁ ଯେଉଁଥିରେ ପିତର, ଯୋହନ ଏବଂ ପାଉଲ ଯୋଗ ଦେଇଥିଲେ?
예수님의 제자였던 베드로가 다녔고 요한이 다녔고 또 사도 바울이 다녔던 교회 아니에요.
ଆମେ ସେହି ଚର୍ଚ୍ଚରେ ଅଛୁ। ପରମେଶ୍ୱର କାହାକୁ ମଧ୍ୟ ଏହି ଚର୍ଚ୍ଚରେ ଯୋଗ ଦେବାକୁ ଅନୁମତି ଦେଲେ ନାହିଁ,
그 교회에 우리가 지금 몸담고 있습니다.
କିନ୍ତୁ ପରମେଶ୍ୱର ଏହାକୁ ନିଜ ସନ୍ତାନମାନଙ୍କ ପାଇଁ ଏକ ଜଗତ ଭାବରେ ସୃଷ୍ଟି କଲେ।
세상 아무나 그냥 이 교회에 들어오도록 해놓으신 것이 아니라 하나님의 자녀들로서의 어떤
ଯେତେବେଳେ ବି ମୁଁ ପରମେଶ୍ୱରଙ୍କ ଯୋଜନା ବିଷୟରେ ଚିନ୍ତା କରେ, ଏହା ପ୍ରକୃତରେ ଚମତ୍କାର ଲାଗିଥାଏ।
하나님께서 만들어 하나님 모사라는 것이 저는 너무 기가 막힌다는 생각이 듭니다.
ଚର୍ଚ୍ଚକୁ ଗର୍ବ କିମ୍ବା କପଟ ଦ୍ୱାରା ନାହିଁ, କିନ୍ତୁ ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ପରିଚାଳିତ କରାଯାଏ।
인간적인 어떤 허세를 가지고 운영되는 교회가 아니라 하나님의 은혜로 이루어져 가는 교회,
ବର୍ତ୍ତମାନ ଅନେକ ସଦସ୍ୟ ଏହି ମୁହୂର୍ତ୍ତରେ ସତ୍ୟର ସନ୍ଧାନରେ ସିୟୋନ ଆସିଛନ୍ତି।
우리도 알지 못하는 어느 순간에 이렇게 많은 신자들이 시온으로 다 들어왔어요.
କଣ ଆପଣ ଆଲାସ୍କାକୁ ଯାଇଥିବାରୁ ଆଲାସ୍କାରେ ଏକ ଚର୍ଚ୍ଚ ସ୍ଥାପିତ କରାଯାଇଥିଲା କି?
알래스카 여러분 복음하러 가셔서 알래스카 교회가 세워졌습니까?
ନାହିଁ, ପରମେଶ୍ୱର ଏହାକୁ ସ୍ଥାପିତ କଲେ। ଯଦି ଆପଣ ହିମାଳୟର ସର୍ତ୍ତଙ୍କୁ ପ୍ରଚାର କରିବାକୁ ଯାଇଛନ୍ତି, ତେବେ ଦୟାକରି ନିଜ ହାତ ଉଠାନ୍ତୁ।
하나님께서 세워놓으셨습니다. 세로똥 가서 전도하신 분 손 한번.
କେହି ନାହିଁ, କିନ୍ତୁ ଚର୍ଚ୍ଚ ବର୍ତ୍ତମାନ ସମଗ୍ର ବିଶ୍ୱରେ ଅଛି।
온 전 세계 교회가 다 지금 있습니다.
ସମସ୍ତ ଲୋକ, ଆସନ୍ତୁ ଆମେ କେବେ ବି ଭୁଲି ଯିବା ନାହିଁ ଯେ ପରମେଶ୍ୱର ଚର୍ଚ୍ଚର ସ୍ଥାପନା କରିଛନ୍ତି ଏବଂ ଆପଣା ଯୋଜନା ଅନୁଯାୟୀ ଏହାକୁ ପରିଚାଳନା କରୁଛନ୍ତି।
하나님께서 하나님의 어떤 그 설계를 가지고 교회를 세우시고 운영하고 계시다는 사실을
ଆମେ ବର୍ତ୍ତମାନ ଏହି ମହାନ ପରିଯୋଜନାରେ ଭାଗ ନେଉଛୁ ଯାହାର ପରମେଶ୍ୱର ଯୋଜନା କରିଥିଲେ।
하나님께서 계획하시고 설계하신 교회,
କିନ୍ତୁ ପରମେଶ୍ୱର ଆମକୁ ଏହା କହୁଥାଇ ଆଶୀର୍ବାଦ କରନ୍ତି, ଆପଣ ବହୁତ ପରିଶ୍ରମ କରିଛନ୍ତି।
내가 손가락만 만 하나님께서는 수고 많이
କଣ ଏହା ସୁସମାଚାର ନୁହେଁ କି?
이렇게
ପରମେଶ୍ୱର ଆରମ୍ଭରୁ ଶେଷ ଜାଣନ୍ତି ଏବଂ ସେ ସବୁକିଛି ପ୍ରସ୍ତୁତ କରିଛନ୍ତି।
이 복음 아니에요. 그래서 태초부터 종말을 다 내다보시고 놓으시고 악인들은 아무라도 시온에
ସେ ଦୁଷ୍ଟମାନଙ୍କୁ ସିୟୋନରେ ପ୍ରବେଶ କରିବାକୁ ବାରଣ କରନ୍ତି। ଆସନ୍ତୁ ଆମେ ଯିଶାଇୟ ଅଧ୍ୟାୟ 46 ମାଧ୍ୟମରେ ପରମେଶ୍ୱରଙ୍କ ଯୋଜନାର ପ୍ରତ୍ୟେକ ପ୍ରକ୍ରିୟା ଉପରେ ଏକ ନଜର ପକାଇବା।
하나님께서 막으시고 이런 모든 설계 그 과정들을 우리 46장을 통해서 살펴보도록 합시다.
ଅଧ୍ୟାୟ 46 ପଦ 10। ଅଧ୍ୟାୟ 46 ପଦ 10ରେ ଏହା କହିଥାଏ,
46장 10절입니다.
ଆମେ ଶେଷ ବିଷୟ କେବେଠାରୁ?
46장 10절의 말씀 보시면
ଆଦିଠାରୁ ପ୍ରକାଶ କରୁ।
내가 종말을 언제부터요?
ପୃଥିବୀର ସୃଷ୍ଟି ପୂର୍ବରୁ ପରମେଶ୍ୱର ଆମକୁ ସବୁ କିଛି କହିଥିଲେ।
이것은 태초부터, 이 지구를 창조하시는 그 시작 전부터 이미
ଯଦି ପରମେଶ୍ୱରଙ୍କ ଯୋଜନା ପ୍ରସ୍ତୁତ କରାଯାଇନଥାନ୍ତା, ତେବେ କଣ ସେ ଆମକୁ ତାହା କହିପାରିଥାନ୍ତେ କି?
다 말씀해 놓으셨어요. 설계가 안 돼 있으면 말씀하실 수가 있습니까?
ଏହା ଆରମ୍ଭରୁ ସମ୍ପୂର୍ଣ୍ଣ ଅଟେ।
없습니까? 태초부터 이미 설계가 다
ଯେତେବେଳେ ସେ ପୃଥିବୀ ସୃଷ୍ଟି କଲେ, ସେ କେବଳ ଆକାଶ ଓ ପୃଥିବୀ ସୃଷ୍ଟି କଲେ ନାହିଁ, ବରଂ ସେ ଆମର ପରିତ୍ରାଣ ପାଇଁ ସମସ୍ତ ଯୋଜନା ମଧ୍ୟ ପ୍ରସ୍ତୁତ କଲେ।
이 지구를 만들 때 하늘과 바다와 땅만 만드신 것이 아니라 우리 구원을 위한 모든 설계도 동시에 다 끝을 내놓으셨습니다.
ଆମେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ତାହା ପ୍ରାଚୀନ କାଳରୁ ଜଣାଉ।
내가 종말을 처음부터 이루지 아니한 일을 언제부터요?
ସେ କ'ଣ ଜଣାଇଛନ୍ତି? ପ୍ରାଚୀନ କାଳରୁ ସେ ଏପରି ଜିନିଷ ପ୍ରକାଶ କରିସାରିଛନ୍ତି ଯାହା ଏପର୍ଯ୍ୟନ୍ତ ହୋଇନାହିଁ।
아직 일어나지 않은 일들을 조차 예적부터 다 보여놓으셨다.
ଆଉ କହୁ, ଆମ୍ଭର ମନ୍ତ୍ରଣା ସ୍ଥିର ହେବ ଓ ଆମେ ଆପଣାର ସକଳ କ'ଣ ମନୋରଥ ସ୍ଥିର କରିବା।
옛적부터 보이고 이르시기를 내 모략이 설 것이니 내가 내 모든 반드시 이루리라.
କ'ଣ ଏମିତି କିଛି ଅଛି ପରମେଶ୍ୱର ଯାହା କିଛି କହିଛନ୍ତି ଏବଂ ସେ ପୂରଣ କରିନାହାନ୍ତି? ଏମିତି କିଛି ମଧ୍ୟ ନାହିଁ।
하나님께서 말씀해 놓으시고 이루시지 않는 내용이 있습니까?
ସବୁକିଛି ନିଶ୍ଚିତ ଭାବରେ କରାଯିବ। ପଦ 11, ଆମ୍ଭେ ପୂର୍ବ ଦିଗରୁ ଉତ୍କୋଷ ପକ୍ଷୀକି ଦୂର ଦେଶରୁ ଆମ୍ଭ ମନ୍ତ୍ରଣାର ମନୁଷ୍ୟକୁ ଆହ୍ୱାନ କରୁ।
없습니다. 반드시 다 이루어집니다. 11절입니다. 우리가 동방에서 독수리를 부르며 먼 나라에서 나의 모략을 이룰 사람을 부를 것이니 우리가 말하였은즉 정녕 이룰 것이요 정령하였은즉 정령 어떻게 하신다고 했습니까?
ଆମ୍ଭେ କହିଅଛୁ ଆଉ ଆମ୍ଭେ ତାହା ସ୍ଥିର କରିବା। ଆମ୍ଭେ କଳ୍ପନା କରିଅଛୁ ଆଉ ଆମ୍ଭେ ତାହା କ'ଣ କରିବା? ସଫଳ କରିବା। ପରମେଶ୍ୱର ନିଶ୍ଚିତ ଭାବରେ ଯାହା କହିଛନ୍ତି ତାହା ପୂରଣ କରିବେ ଏବଂ ସେ ଯାହା କଳ୍ପନା କରିଛନ୍ତି ତାହା ମଧ୍ୟ ସଫଳ କରିବେ।
하나님께서 말씀하신 것을 정녕 다 그대로
ପରିତ୍ରାଣ ନିମନ୍ତେ ସିଦ୍ଧ ଯୋଜନା ଆରମ୍ଭରୁ ହିଁ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସ୍ଥିର କରାଯାଇଛି।
구원에 대한 설계는 이미 태초부터 하나님의 뜻 안에서 정해져 있습니다.
ପରମେଶ୍ୱରଙ୍କ ଯୋଜନା ଅନୁଯାୟୀ ଆମେ ସ୍ୱର୍ଗୀୟ ମାତାଙ୍କୁ ଗ୍ରହଣ କରିଛୁ।
정립된 시대에 우리가 지금 살고 있으면서 하늘로부터
କ'ଣ ଆମେ ସତ୍ୟକୁ ଆସିବା ପାଇଁ ପିତା ଓ ମାତାଙ୍କ ସତ୍ୟକୁ ପାଳନ କରିବା ପାଇଁ ମଧ୍ୟ ଆଶୀର୍ବାଦ ମିଳିନାହିଁ?
따라서 이 진리 안으로 들어올 수 있는
ସିୟନର ଭାଇ ଓ ଭଉଣୀମାନେ, କ'ଣ ଆପଣ ସମସ୍ତେ ପରମେଶ୍ୱରଙ୍କ ରଚନାର ଗଭୀରତାକୁ ଦେଖିଛନ୍ତି କି?
축복까지 받게 아니겠습니까? 이 시온에 들어온 모든 시온의 형제 자매들은 하나님께서 어디까지 설계해 놓으신지 혹시 보셨나요?
ଯେତେବେଳେ ଆମେ ସ୍ୱର୍ଗକୁ ଯିବା, ତେବେ ପରମେଶ୍ୱର ଆମକୁ ରାଜପଦଧାରୀ ଯାଜକ କରିବେ।
장차 우리가 하늘나라 가면 제사장을 어떻게 만들어 또 천국 나라에서 어떤 삶을 설계해 놓으셨습니까?
ସେ ସ୍ୱର୍ଗରେ ଆମ ପାଇଁ କେଉଁ ପ୍ରକାର ଜୀବନର ଯୋଜନା ପ୍ରସ୍ତୁତ କରିଛନ୍ତି? ପରମେଶ୍ୱର ତାଙ୍କ ସନ୍ତାନମାନଙ୍କ ପାଇଁ ଅନନ୍ତ ଜୀବନ ପ୍ରସ୍ତୁତ କରିଛନ୍ତି, ଯାହାର ତୁଳନା ଏହି ପୃଥିବୀର ଜୀବନ ସହିତ କରାଯାଇପାରିବ ନାହିଁ।
사망도 없고 애통도 아픔도 없고 넘쳐나는 기쁨과 행복과
ସେଠାରେ କୌଣସି ଯନ୍ତ୍ରଣା ହେବ ନାହିଁ, କିନ୍ତୁ ଏହା ଖୁସି ଏବଂ ଆନନ୍ଦରେ ପରିପୂର୍ଣ୍ଣ ହେବ।
이 땅에서의 어떤 삶과 비교가 되지 않는 이런 영원한 삶을 우리 자녀들에게 예비해 놓으시고 그런 어떤 삶을 주시기 위해서 때로는 다소 좀 어려운 가운데 때로는 좀 굴곡진
ଏହିପରି ଜୀବନ ପ୍ରାପ୍ତ କରିବା ପାଇଁ ଆମେ ଅସୁବିଧାରେ ଥିବାବେଳେ ପ୍ରତ୍ୟେକ ପ୍ରକ୍ରିୟା ଦେଇ ଗତି କରୁଛୁ। ଯେତେବେଳେ ଆପଣ ଭାବନ୍ତି ଏହା ବହୁତ କଠିନ ଅଟେ, ତେବେ ଯତ୍ନ ସହକାରେ ପ୍ରାର୍ଥନା କରନ୍ତୁ।
저 과정들을 전부 넘어가고 있습니다. 너무 힘든다 어렵다 할 때
ସେହି ଯୋଜନା କେଉଁଠି ଅଛି ଯାହା ପରମେଶ୍ୱର ମୋ ପରିତ୍ରାଣ ନିମନ୍ତେ ପ୍ରସ୍ତୁତ କରିଛନ୍ତି?
내 구원을 위해서 예비해 놓으신 그 계획, 그 모략이
ଦୟାକରି ମୋତେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ଏବଂ ଏହି ଅସୁବିଧାରୁ ଜୟଲାଭ କରିବାରେ ସାହାଯ୍ୟ କରନ୍ତୁ,
인내할 수 있도록 도와주시고 이겨낼 수 있도록 도와주셔서 아버지 손잡고 영원한 영원한 천국에서 영생과 복락을 누릴 수 있도록끔
ଯାହାଦ୍ୱାରା ମୁଁ ପିତା ଓ ମାତାଙ୍କ ସହିତ ସ୍ୱର୍ଗରେ ଅନନ୍ତ ଜୀବନର ଉପଭୋଗ କରିପାରିବି। ଯଦି ଆମେ ପ୍ରତିଦିନ ସଚୋଟତା ପୂର୍ବକ ପ୍ରାର୍ଥନା କରିବା ଏବଂ ଆଗକୁ ବଢ଼ିବା, ତେବେ ଆମ ଜୀବନର କେବେ ମଧ୍ୟ ଖରାପ ଫଳାଫଳ ହେବ ନାହିଁ।
날마다 우리 간절히 전진하시게 된다면 오늘의 내 삶은 결단코 비극적인 일만은 아닌 것입니다. 조금만 지나면 하나님께서 예비해 놓으신
କ'ଣ ପରମେଶ୍ୱର ଏହା କହିନାହାନ୍ତି କି କିଛି ସମୟ ପରେ
마음으로도 생각지 못하고 눈으로도 보지도 못하고 귀로도 듣지 그 세계가 우리의 것이 지금
ସେ ଅଦ୍ଭୁତ ଦୁନିଆକୁ ଯାହା କାହାରି ମନରେ ପ୍ରବେଶ କରିନାହିଁ ତାହା ଆମର ହେବ? ଆମେ ତାଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ କରିବା ଉଚିତ।
거기에 대한 믿음을
ଏବ୍ରୀ ଅଧ୍ୟାୟ 11 ଅନୁଯାୟୀ ଜଣେ ବିଶ୍ୱାସଯୋଗ୍ୟ ବ୍ୟକ୍ତି ଏହି ଜଗତରେ ଜୀବନକୁ କିପରି ଦେଖନ୍ତି?
그런 믿음을 갖는 사람은 히브리 세상의 삶을 어떻게 했습니까?
ସେମାନେ କହିଛନ୍ତି ଯେ ସେମାନେ ଏହି ପୃଥିବୀରେ ପ୍ରବାସୀ ଅଟନ୍ତି।
외국에 다른
ସମସ୍ତ ଲୋକ, ଯଦି ଆପଣ ଏକ ବିଦେଶୀ ଦେଶକୁ ଯାଇଛନ୍ତି, ତେବେ କ'ଣ ଆପଣ ସବୁଦିନ ପାଇଁ ସେଠାରେ ରହିପାରିବେ କି?
여러분 한번 나갔는데 영원토록 살 수 있습니까?
ଆପଣ କିଛି ସମୟ ରହିପାରିବେ, କିନ୍ତୁ ଆପଣଙ୍କୁ ଶୀଘ୍ର ଫେରିବାକୁ ପଡ଼ିବ।
일순간은 머물 수 있어요. 금방 와야 됩니다.
ଆମେ ନିଜ ଦେଶରେ ସବୁଦିନ ପାଇଁ ରହିପାରିବା।
고향이죠.
ସେଥିପାଇଁ ଆମେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଛାଡ଼ି ଏହି ପୃଥିବୀରେ ଆପଣା ଜୀବନ ପ୍ରତି କଦାପି ବ୍ୟସ୍ତ ରହିବା ଉଚିତ ନୁହେଁ।
지나가는 이 땅의 그 삶, 철저하지 이런 어리석음은 절대 우리가 범하면 안 되겠죠.
ଆସନ୍ତୁ ଆମେ ସେହି ବସ୍ତୁ ଗୁଡ଼ିକର କିଛି ଉଦାହରଣ ଉପରେ ଏକ ନଜର ଦେବା ଯାହା ପରମେଶ୍ୱର ଆରମ୍ଭରୁ ରଚନା କରିଛନ୍ତି।
우리 하나님께서 태초부터 종말을 설계하신 그 많은 일들 가운데 몇몇 사례를
ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 6 ପଦ 13କୁ ଦେଖିବା।
창세기 6장 13절의 말씀,
ଆଦି ପୁସ୍ତକ ଅଧ୍ୟାୟ 6 ପଦ 13। ତହୁଁ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି।
창세기 6장 13절의 말씀 하나님이 노아에게 모든 힘있는 자의 원수가 땅에 가까웠고 그 고난이 내 앞에 이르렀으니 내가 하리라.
ପୁଣି ଦେଖ, ଆମେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ତୁମ୍ଭେ ଗୋଫର କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର, ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁର ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର।
너는 자무나무로 배를 위하여 방주를 짓되 나무의 길이는 낮고
ତାହା ଏହି ପ୍ରକାରେ ନିର୍ମାଣ କରିବ, ଦୀର୍ଘରେ 300 ହାତ, ପ୍ରସ୍ଥରେ 50 ହାତ, ଉଚ୍ଚରେ 30 ହାତ ହେବ।
칠하라. 방주의 제도는 이러하니 가로는 300규빗, 광이 50규빗, 30규빗이며 큐빗 위에서부터 규빗에 그 문은 옆으로 상중하 3층으로 갖고 있습니다.
ଉପରରୁ ଏକ ହାତ ଛାଡ଼ି ଝରକା କରିବ, ଆଉ ତହିଁର ପାର୍ଶ୍ୱରେ ଦ୍ୱାର ରଖିବ, ଆଉ ତହିଁର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତଳ ବନାଇବ। ପରମେଶ୍ୱର ଜାହାଜକୁ ରଚନା କଲେ ଏବଂ ନୋହ ପରମେଶ୍ୱରଙ୍କ ଯୋଜନା ଅନୁଯାୟୀ ସବୁକିଛି କଲେ।
하나님께서 방주를 하시고 노아는 그 설계해 주신 그대로 따르고
ପଦ 19।
ପୁଣି ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ।
18절 말씀입니다. 혈육 있는 모든 생물을 너는 각기 원수 한 쌍씩 방주로 이끌어들이되 너와 함께 생명을 보존케 하되 새 각기 종류대로 육축의 그 종류대로 링기는 모든 것이 그 종류대로 둘씩 네게로 나아오리니
ସର୍ବପ୍ରକାର ପକ୍ଷୀ, ସର୍ବପ୍ରକାର ପଶୁ ଓ ସର୍ବପ୍ରକାର ଉରୋଗାମୀ ଜନ୍ତୁ ପ୍ରତ୍ୟେକ ଜାତି ଅନୁସାରେ ଏକ ଏକ ଦମ୍ପତି ଜୀବନ ରକ୍ଷାର୍ଥେ ତୁମ୍ଭ ନିକଟକୁ ଆସିବେ। ଆଉ ତୁମ୍ଭେ ଆପଣାର ଓ ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରିବ।
너는 너의 모든 식물을 다가 저축하라. 그것이 너와 그들의 식물이 되리라.
ତହିଁରେ ନୋହ ସେରୂପ କଲେ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ।
노아가 그와 같이 하되 하나님이 자기에게 명하신 대로 다 그대로 준행했더라.
ବର୍ତ୍ତମାନ ଆମେ ନୋହଙ୍କ ପରି ସମାନ ସ୍ଥିତିରେ ଅଛୁ।
우리는 지금 노아와 같은 위치에
ପରମେଶ୍ୱର ପ୍ରଥମରୁ ହିଁ ପରିତ୍ରାଣର ଯୋଜନା ପ୍ରସ୍ତୁତ କରିସାରିଛନ୍ତି ଏବଂ ସେ ଆମକୁ କୁହନ୍ତି, ନୂତନ ନିୟମର ପାଳନ କର, ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କର, ସମସ୍ତ ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିଜିତ କର।
구원의 설계를 하나님께서 이미 다 해놓으시고 우리에게 새 언약을 또 복음의 말씀을 사마리아 땅까지 전파하고 가서 모든 족속들에게 아버지와 아들과 성령으로 주고 내가 너희에게 가르치고 그리고 그들을 지킬 수 있도록 하라.
ମୁଁ ତୁମକୁ ଯାହା ଆଦେଶ ଦେଇଛି ତାହା ପାଳନ କରିବାକୁ ସେମାନଙ୍କୁ ଶିକ୍ଷା ଦିଅ, ସେମାନଙ୍କୁ ଏହିପରି ଶିଷ୍ୟ କର।
그리해서 제자로 삼으라고 이렇게 상세히 하나하나까지 알려주셨습니다.
ସେ ଆମକୁ ବିସ୍ତୃତ ଭାବରେ ବୁଝାଇଲେ, କାରଣ ଆମେ ତାଙ୍କ ନିର୍ଦ୍ଦେଶର ପାଳନ କଲୁ।
알려주신 대로 하니까 남미에도 교회가 서고 북미에도 교회가 서고 오세아니아에도 교회가 서고 유럽에도 교회가 서고 아시아에도 교회가 서고 아프리카에도 교회가 서고.
ତେବେ ଉତ୍ତର ଆମେରିକାରେ, ଦକ୍ଷିଣ ଆମେରିକାରେ, ଓସେନିଆରେ, ୟୁରୋପରେ, ଏସିଆରେ ଏବଂ ଆଫ୍ରିକାରେ ଚର୍ଚ୍ଚ ସ୍ଥାପନ କରାଗଲା। ଯଦି ଆମେ ପରମେଶ୍ୱରଙ୍କ ଯୋଜନାର ଅନୁସରଣ କରୁନାହୁଁ, ତେବେ କଲମର ଏକ ଛୋଟ ବିନ୍ଦୁ ମଧ୍ୟ ହୋଇପାରିବ ନାହିଁ।
하나님께서 설계대로 하지 아니할 때에는 이라도 이 역사가 일어날 수가 없습니다.
ଏହି କାମ ବର୍ତ୍ତମାନ ଆମ ଚର୍ଚ୍ଚରେ କରାଯାଉଛି।
지금 우리 교회가 그렇습니다.
ଆମକୁ ରକ୍ଷା କରିବା ପାଇଁ ପରମେଶ୍ୱର ବିଶ୍ରାମ ଦିନ, ତିନି ଥରକେ 7ଟି ପର୍ବକୁ ଏବଂ ସେହି ସମସ୍ତ ବ୍ୟବସ୍ଥାକୁ ପୁନଃସ୍ଥାପିତ କଲେ ଯାହା ନଷ୍ଟ କରାଯାଇଥିଲା।
안식일부터 3차 하나님께서 우리를 구원하기 위해서 이스라엘의 다 복구시켜서 시온으로 다 돌아올 수 있는 그 연관된 기반을 마련하고 이 시대 하나님의 우리 자녀들에게
ସେ ସତ୍ୟର ମୂଳଦୁଆ ପ୍ରସ୍ତୁତ କଲେ, ଯାହାଦ୍ୱାରା ଆମେ ସିୟୋନକୁ ଫେରିପାରିବା। ପରମେଶ୍ୱର ନିଜ ସନ୍ତାନମାନଙ୍କୁ ସ୍ୱର୍ଗୀୟ ମାତାଙ୍କ ବିଷୟରେ ଶିକ୍ଷା ଦେଲେ, ଯାହାଦ୍ୱାରା ସେମାନେ ସମଗ୍ର ବିଶ୍ୱକୁ ତାଙ୍କର ଗୌରବ ପ୍ରଚାର କରିପାରନ୍ତି।
예루살렘 이 세계 전체를 세계 설계를 다
କଣ ପରମେଶ୍ୱର ଏହା ପୂର୍ବରୁ ଏହିପରି ରଚନା କରିନାହାନ୍ତି କି?
사람의 안목으로 볼 때는 하자가 있습니다.
ମାନବ ଦୃଷ୍ଟିକୋଣରେ ଜାହାଜଟି ଭୁଲ ଦେଖାଯାଇଥାଏ। କଣ ଜାହାଜ ମଧ୍ୟରେ ପ୍ରେରକ ଶକ୍ତି ହେବା ଉଚିତ ନୁହେଁ କି?
여기에 띄울 밴드 이 시기는 동력이 있어야 되지 않습니까?
ଏଥିରେ ଏକ କାତ, ମଙ୍ଗ କିମ୍ବା ଏକ ମସ୍ତୁଲ ରହିବା ଜରୁରୀ।
뭐 뭐가 있든지 비가 있든지 아니면 있든지
ଏପରିକି ସେମାନଙ୍କ ମଧ୍ୟରୁ ଗୋଟିଏ ମଧ୍ୟ ସୃଷ୍ଟି ହୋଇନଥିଲା।
이게 하나도 설계되어
ନୋହଙ୍କ ସମୟରେ କଣ ସେମାନଙ୍କଠାରେ ଆଜି ଭଳି ମୋଟର ଥିଲା କି?
또 옛날에 노아 당시에 엔진이 있었겠습니까?
ସେମାନଙ୍କଠାରେ ଏପରି ଜିନିଷ ନଥିଲା।
그런 것이 없는 것입니다.
ତେବେ ପରମେଶ୍ୱର କାହିଁକି ଏପରି ଜାହାଜ ରଚନା କଲେ?
그럼 하나님께서는 왜 이런 배를 만들어?
ଯଦି ନୋହ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝିନଥାନ୍ତେ ଏବଂ ତାଙ୍କୁ ଏହି ପ୍ରଶ୍ନ ପଚାରିଥାନ୍ତେ, ତେବେ କଣ ସେ ଉଦ୍ଧାର ପାଇଥାନ୍ତେ କି?
만약 노아가 못 모르고 여쭈었더라고 한다면 이 구원을 만일에서 지켜져
ଜାହାଜକୁ ବାମ କିମ୍ବା ଡାହାଣକୁ ଚଳାଇବା ପାଇଁ କୌଣସି ଉପାୟ ନଥିଲା।
뭐 좌우의 벽에 막 부닥치 조정할 수 있는 어떤 도구가 전혀 없습니다.
କିନ୍ତୁ ପରମେଶ୍ୱର ପବନ ଏବଂ ତରଙ୍ଗ ବ୍ୟବହାର କରି ଏହାକୁ ସୁରକ୍ଷିତ ଭାବରେ ଆରାରାଟ ପର୍ବତକୁ ନେଇଗଲେ।
이런 만드셔서 바람과 파도와 이 물을 이용해서
ସେହିଭଳି ପରମେଶ୍ୱର ପରିତ୍ରାଣର ଯୋଜନା କରିଥିଲେ ଏବଂ ପ୍ରତ୍ୟେକ ଯୁଗରେ ଏହାକୁ ପୂରା କରୁଛନ୍ତି।
무사히 아라랏으로 까지 안착하시고 시대마다 구원에 대한 설계도 하나님께서 이런 식으로 반드시 진행하고 계십니다.
ଯେତେବେଳେ ପରମେଶ୍ୱର କହନ୍ତି ସଚୋଟତାର ସହିତ ସୁସମାଚାର ପ୍ରଚାର କର, ତେବେ ଆମ୍ଭେମାନେ ସଚୋଟତାର ସହିତ ପ୍ରଚାର କରିବା ଆବଶ୍ୟକ।
우리도 하나님께서 열심히 또 복음을 전파하자 할 때 열심히 함께 전파하고
ଯେତେବେଳେ ପରମେଶ୍ୱର କୁହନ୍ତି ଏହି ଦିନ ଆରାଧନା କର, ତେବେ ଆମେ ତାହା କରିବା ଉଚିତ।
또 이날에 함께 모여서 예배하자 하면 함께 또 모여서 예배하고
ପରମେଶ୍ୱର ସପ୍ତମ ଦିନର ରଚନା କଲେ, କିନ୍ତୁ ଯଦି ଆମେ ପ୍ରଥମ ଦିନରେ ଆରାଧନା କରୁ,
하나님께서 일곱째 날 하실 때 첫째 날로 하게 되면
ତେବେ ଆମେ ପରମେଶ୍ୱରଙ୍କ ଯୋଜନାର ପାଳନ କରୁନାହୁଁ, ହଁ ନା?
하나님의 어떤 설계대로 준행하는 어떤 아니죠.
ଯଦି ଏମିତି ହୁଏ, ତେବେ ଆମେ ପରିତ୍ରାଣ ପ୍ରାପ୍ତ କରିପାରିବୁ ନାହିଁ।
그렇게 된다면 틀림없이 구원에 어떤 하자가 발생이 될
ସେଥିପାଇଁ ପରମେଶ୍ୱର ଆମକୁ ଆଜ୍ଞା ଦେଲେ କି ଆମେ ତାଙ୍କ ବାକ୍ୟ ମଧ୍ୟରୁ କିଛି ଯୋଗ କିମ୍ବା ଲୋପ କରିବା ନାହିଁ, ବରଂ ତାଙ୍କ ନିର୍ଦ୍ଦେଶର ପାଳନ କରିବା।
무엇이든지 더하지
ସେଥିପାଇଁ ଲେଖାଅଛି, ବଳି ଉତ୍ସର୍ଗ କରିବା ଅପେକ୍ଷା ଆଜ୍ଞା ପାଳନ କରିବା ଭଲ।
하나님께서 정하신 그 방향대로 따라오라고 순종이 제사보다 낫다라는 말씀도
ପରମେଶ୍ୱର ବଡ଼ ଛବି ଦେଖନ୍ତି ଏବଂ ଆମେ କେବଳ ଛୋଟ ଛବି ଦେଖୁ।
하나님께서 보시는 우리가 보는 작은 것, 바로 눈앞에 일만 생각하는 우리들과
ପରମେଶ୍ୱର ଆରମ୍ଭରୁ ଶେଷ ଜାଣନ୍ତି ଏବଂ ଆମେ କେବଳ ତାହା ଚିନ୍ତା କରୁ ଯାହା ଆମ ସମ୍ମୁଖରେ ଅଛି। ଯଦି ଆମେ ପରମେଶ୍ୱରଙ୍କ ମହାନ ନିୟମକୁ ଅନୁଭବ କରୁ, ତେବେ ଆମେ ସ୍ୱର୍ଗରେ ପରସ୍ପରକୁ ଭେଟିବାରେ ସମର୍ଥ ହେବା।
처음부터 끝을 내다보시고 진행하시는 하나님의 위대하신 어떤 올바르게 깨닫고 이해하게 된다라고 한다면 하나님께서 모든 얼굴을 하실 것입니다.
ଅନ୍ୟଥା ଯଦିଓ ଆମେ ଜଣକୁ 10 ଦିନ ପୂର୍ବରୁ ଦେଖିଥାଉ, ହୁଏତ ଆମେ ସେମାନଙ୍କୁ ଆଉ ଦେଖିବା ନାହିଁ।
그렇지 못하면 광야 40년 생활처럼 한 10년 사는 다음에
କଣ ଏହା ପରମେଶ୍ୱରଙ୍କ ପରିତ୍ରାଣର ଯୋଜନାକୁ ଠିକରେ ଅଧ୍ୟୟନ ନ କରିବାର ଫଳାଫଳ ନୁହେଁ କି?
하나님께서 이끌어 가시는 구원의 설계를 정확하게 보면서 얻어진 결과가
ଆସନ୍ତୁ ଆମେ ଯିହୋଶୂୟର ପୁସ୍ତକ ଅଧ୍ୟାୟ 6 ପଦ 1 ଦେଖିବା। ଯିହୋଶୂୟ ଅଧ୍ୟାୟ 6 ପଦ 1ରେ ଏହା କହିଥାଏ, ସେହି ସମୟରେ ଇସ୍ରାଏଲ ସନ୍ତାନଗଣ ସକାଶୁ ଯିରୀହୋ ରୁଦ୍ଧ ଥିଲା, ଦୃଢ଼ ରୂପେ ରୁଦ୍ଧ ହୋଇଥିଲା, କେହି ବାହାରକୁ ଗଲା ନାହିଁ ଓ କେହି ଭିତରକୁ ଆସିଲା ନାହିଁ।
여호수아서 6장 1절에 여호수아서 6장 1절에 말씀하신
ତହୁଁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଦେଖ, ଆମ୍ଭେ ତୁମ୍ଭ ହସ୍ତରେ ଯିରୀହୋ ନଗର ଓ ତହିଁର ରାଜା ଓ ମହାବିକ୍ରମଶାଳୀ ଲୋକମାନଙ୍କୁ ସମର୍ପଣ କଲୁ।
이스라엘 백성들로 인하여 여리고는 불살지고 그 왕자가 여호와께서 여호수아에게 이르시되 보라, 여리고 왕과 그 왕과 용사들을 네 손에 붙였으니 이리 하나님의 설계가 다 이렇게 끝이 났습니다.
ଏହିପରି ପରମେଶ୍ୱରଙ୍କ ଯୋଜନା ପୂର୍ବରୁ ପୂରଣ ହୋଇସାରିଛି। ପଦ 3, ତୁମ୍ଭେମାନେ ନଗର ବେଷ୍ଟନ କରିବ, ସମସ୍ତ ଯୋଦ୍ଧା ଥରେ ନଗର ଚାରିଆଡ଼େ ପ୍ରଦକ୍ଷିଣ କରିବେ।
3절에 너희 모든 군사는 성을 둘러 성 주위를 6번씩 돌며 엿새 동안 그리하라.
ଏହି ପ୍ରକାରେ ତୁମ୍ଭେ 6 ଦିନ କରିବ। ପୁଣି 7 ଜଣ ଯାଜକ ସିନ୍ଧୁକର ଅଗ୍ରସର ହୋଇ ମହାଶବ୍ଦକାରୀ 7 ତୁରୀ ବହିବେ। ଆଉ ସପ୍ତମ ଦିନ ତୁମେମାନେ 7 ଥର ନଗର ପ୍ରଦକ୍ଷିଣ କରିବ ଓ ଯାଜକମାନେ ତୁରୀ ବଜେଇବେ।
제사장 7은 양나팔을 언약궤를 거론할 것이요 제7일에는 성을 7번 돌며 제사장들은 나팔을 불 것이라.
ଏଥିରେ ଯେତେବେଳେ ସେମାନେ ମହାଶବ୍ଦକାରୀ ଶିଙ୍ଗାରେ ଦୀର୍ଘଧ୍ୱନି କରିବେ ଓ ଯେତେବେଳେ ତୁମ୍ଭେମାନେ ସେହି ତୁରୀ ଶବ୍ଦ ଶୁଣିବ, ସେତେବେଳେ ସମସ୍ତ ଲୋକ ମହାଜୟଧ୍ୱନିରେ ଜୟଧ୍ୱନି କରିବେ।
제사장들이 양의 나팔을 길게 울려 부르고 그 나팔 소리가 너희에게 들릴 때에는 백성이 다 큰 소리로 외쳐 부를 것이라.
ତହିଁରେ ନଗରର ପ୍ରାଚୀର ପଡ଼ି ସମଭୂମି ହେବ ଓ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ଉଠିଯିବେ।
그리하면 그 성벽이 무너져 내리리니 백성은 각기 앞으로 올라갈지니.
ଯେମିତି ସେମାନେ ପରମେଶ୍ୱରଙ୍କ ଯୋଜନାର ପାଳନ କଲେ, ସେମାନେ ଯିରୀହୋ ଉପରେ ଜୟ ଲାଭ କଲେ।
여리고 성의 승리에 대한 이 설계 그대로 하니까 이 전투에서 당연히 승리 결과가 나올 수밖에 없죠.
ସୁସମାଚାର ପାଇଁ ପରମେଶ୍ୱରଙ୍କ ଯୋଜନା କ'ଣ? ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାରର ପ୍ରଚାର କରାଯିବ।
이 복음도 우리 하나님 어떻게 설계해 놓으셨다고 했습니까?
ସମସ୍ତ ଲୋକ ଯଦି ଆମେ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାରର ପ୍ରଚାର କରୁ, ତେବେ ଆମେ ନିଶ୍ଚିତ ଭାବରେ ସ୍ୱର୍ଗରେ ଯିହୋଶୂୟ କିମ୍ବା ନୋହଙ୍କ ଠାରୁ ଶ୍ରେଷ୍ଠ ହେବୁ।
하나님은 천지를 설계를 다 해놓으셨습니다. 여러분들이 만일 하나님의 뜻대로 사마리아 땅 끝까지 이 복음을 전파하는 수행자가 된다면 여러분들은 여호수아
ଯେଉଁମାନେ ପରମେଶ୍ୱରଙ୍କ କାର୍ଯ୍ୟ କରନ୍ତି, ସେମାନେ ଲୋକମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ।
방주를 더 천국에서는
ଏହି ଦୁନିଆରେ କିଏ ଶ୍ରେଷ୍ଠ?
반드시 될 수 있습니다.
କଣ ଶ୍ରେଷ୍ଠ ସଦସ୍ୟ ସିୟନର ପରିବାରର ନୁହେଁ, ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଲେଖାଯାଇଛି?
하나님의 일을 수행하는 위치에 있는 사람들이 이 세상에 누가 가장 위대하겠습니까?
ଆମେ ସମସ୍ତେ ପରିତ୍ରାଣ ପାଇଁ ପରମେଶ୍ୱରଙ୍କ ଯୋଜନା ମଧ୍ୟରେ ଅଛୁ।
우리 시온의 가족들, 전 세계 호명되어 있는 우리 시온의 가족들,
ପରମେଶ୍ୱର ଆମକୁ ଜ୍ଞାନ ଦେଇଛନ୍ତି, କାରଣ ଆମେ ସଚ୍ଚୋଟତା ସହିତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ।
하나님께서 구원 주시기로 설계해 놓으신 그 설계를 우리 안에 지금
ଯେତେବେଳେ ଏହି ବ୍ୟକ୍ତି ଏକ ଛୋଟ ଖଣ୍ଡ ପ୍ରସ୍ତୁତ କରନ୍ତି, ଅନ୍ୟମାନେ ଅନ୍ୟ ଏକ ଖଣ୍ଡ ପ୍ରସ୍ତୁତ କରନ୍ତି।
하나님 의지하며 열심히
ଯେତେବେଳେ ଆମେ ଏକତ୍ର ହୋଇଥାଉ, ତେବେ ସମଗ୍ର ଜିନିଷ ପ୍ରସ୍ତୁତ ହୋଇଥାଏ।
지혜를 주셔서 이 사람이 요만한 조각을 만들어내고 이 사람이 요만한 조각을 만들어내고 그렇게 해서 연합되어야 전체적인 내용이 나와요.
ପରମେଶ୍ୱର ଆମ ପ୍ରତ୍ୟେକଙ୍କ ପାଇଁ ଛୋଟ ଖଣ୍ଡର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଜଣେ ବ୍ୟକ୍ତି ପାଇଁ ନିଜେ ଏହି ସବୁ କରିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ।
모든 다 이렇게 허락하시고 계획이 되어 있는데 한 사람만 독립적으로 계획을 해서 혼자서 다 하는 것, 그거 절대
ଆମେ ସମସ୍ତଙ୍କୁ ଏକତ୍ର ହେବା ଉଚିତ। ଆସନ୍ତୁ ଆମେ ଗୀତ ସଂହିତା ଅଧ୍ୟାୟ 19ରେ ଅନ୍ୟ ଏକ ପଦକୁ ଦେଖିବା।
다가 연합해야 됩니다. 우리 시편 19장
ଆସନ୍ତୁ ଆମେ ଗୀତ ସଂହିତା ପୁସ୍ତକ ଅଧ୍ୟାୟ 19କୁ ଦେଖିବା। ଗୀତ ସଂହିତା ଅଧ୍ୟାୟ 19 ପଦ 1ରେ ଏହା କହିଥାଏ, ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ।
시편 19장 1절의 말씀 보겠습니다. 하늘이 하나님의 영광을 공중이 손으로 하신 일을 나타내는도다.
ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। କୌଣସି ବାକ୍ୟ କି ଭାଷା ନଥାଏ, ସେମାନଙ୍କ ରବ ଶୁଣାଯାଇ ନପାରେ।
날은 날에게 말하고 밤은 밤에게 지식을 언어가 없고
ସେମାନଙ୍କର ରଜ୍ଜୁ ସମୁଦାୟ ପୃଥିବୀରେ, ଇଂରାଜୀ ବାଇବଲରେ ମଧ୍ୟ ଏହା ସମଗ୍ର ପୃଥିବୀ ଉପରେ ଲେଖାଯାଇଛି ଓ ସେମାନଙ୍କର ବାକ୍ୟ ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ।
소리는 온 땅에 통하고 온 땅에 영어 성경에 보면 온 지구에 다 통하고 그 말씀은 세계 끝까지 이르도다.
ସେମାନଙ୍କର ରଜ୍ଜୁ ଏବଂ ବାକ୍ୟ ଜଗତର ସୀମା ପର୍ଯ୍ୟନ୍ତ ପହଞ୍ଚିବ।
그 소식과 세계 끝까지 다.
ଏହାର ରଚନା କିଏ କଲେ?
예, 누구의 설계입니까?
ଏହା କୌଣସି ଏମିତି ବ୍ୟକ୍ତି ଦ୍ୱାରା ପ୍ରସ୍ତୁତ କରାଯାଇ ନାହିଁ ଯାହା ପାଖରେ ଭଲ ଯୋଜନା ଅଛି।
결코 누가 기획을 잘해서 이루어내는 설계가 아닙니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 24ରେ ଯୀଶୁଙ୍କ ଦ୍ୱାରା ଦିଆଯାଇଥିବା ପରିତ୍ରାଣର ଯୋଜନାକୁ ମଧ୍ୟ ଦେଖିବା।
24장 예수님께서 주신 구원의 설계
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 24 ପଦ 13କୁ ଦେଖିବା।
우리
ମାଥିଉ ଅଧ୍ୟାୟ 24 ପଦ 13,
마태복음 24장 13절.
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।
24장 13절의 말씀 보시면 그러나 끝까지 견디는 자는 구원을 얻으리라.
ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର କେଉଁଠି ପ୍ରଚାର କରାଯିବ?
이 복음이 모든 민족에게 증거되리니.
ସମୁଦାୟ ପୃଥିବୀରେ ଘୋଷଣା କରାଯିବ।
어디에 전파된다고 했습니까? 온 세상에 다 전파된다.
ସମସ୍ତ ଲୋକ, ପରମେଶ୍ୱର ମାଥିଉ ଅଧ୍ୟାୟ 24ରେ ଏହି ଯୋଜନାକୁ ପ୍ରସ୍ତୁତ କରିଛନ୍ତି, ହଁ ନା?
우리 마태복음 24장의 이 설계는 우리 하나님께서 하셨습니다.
ସେ 2000 ବର୍ଷ ପୂର୍ବେ ଏବଂ ଗୀତ ସଂହିତାର ପୁସ୍ତକରେ ମଧ୍ୟ ଏହି ଯୋଜନା ବିଷୟରେ କହିଥିଲେ।
그렇지 않습니까? 2000년 전에도 시편에서도 말씀하시고 이 땅에서 마지막으로 전해주신 기별도
ଆହୁରି ମଧ୍ୟ ସେ ପୃଥିବୀରେ ଏକ ଅନ୍ତିମ ବାର୍ତ୍ତା ଛାଡ଼ିଛନ୍ତି, ତୁମକୁ କେବଳ ଯତ୍ନ ସହକାରେ ସୁସମାଚାର ପ୍ରଚାର କରିବାକୁ ପଡ଼ିବ।
이제는 열심히 복음만 라고 하시는 그 말씀을 남겨주셨습니다.
ଯେମିତିକି ଆମେ ତାଙ୍କର ଯୋଜନାକୁ ଦେଖୁ, ସୁସମାଚାର ବାସ୍ତବରେ ସମୀରଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ବ୍ୟାପକ ରୂପେ ପ୍ରଚାରିତ କରାଯାଏ।
이런 통해서 복음을 이 복음이 사마리아와 땅끝까지 널리 전파되고 있는 걸 있습니다.
ଗତ ଥର ମୁଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହୁଅନ୍ତେ ଏହି କାହାଣୀକୁ ସ୍ମରଣ କରିବାକୁ ମଧ୍ୟ କହିଥିଲି।
지난번에 어떤 어려움들이 또 나를 괴롭게 하고 곤고하게 하는 일이 있을 때 이 말씀을 기억해 달라고
ଯେତେବେଳେ ଆପଣ ଏକ କପ୍ ପାଣିରେ ମୁଠାଏ ଲୁଣ ପକାନ୍ତି, ତେବେ ଏହାର ସ୍ୱାଦ କିପରି ହେବ?
소금을 집어서 컵 속에 물로 가득 채웠을 때 물맛과
ଯେତେବେଳେ ଆପଣ ଏକ ବଡ଼ ହ୍ରଦରେ ସମାନ ପରିମାଣର ଲୁଣ ପକାଇବେ, ତେବେ ଏହାର ସ୍ୱାଦ କିପରି ହେବ?
동일한 소금의 양이지만 그것을 넓은 넓은 호수에 집어넣어서 맛보는 어떤 그 물맛과는 같다고 했습니까?
ଏହା ସେହି ମୁଠାଏ ଲୁଣ ସମାନ ଅଟେ। ପ୍ରତ୍ୟେକ ପରିବାରକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
같은 한 줌의 소금의 양은 똑같은데 각 가정의 어려움과 위기적인 어떤 환경은 다 똑같지만
ଯେତେବେଳେ ଆମେ କେବଳ ଏକ କପ୍ ଆକାରରେ ହୋଇଥାଉ, ଏହା ପ୍ରକାଶିତ ହୁଏ। ଆମେ ଏହା ନ ଜାଣୁଥାଇ କି କ'ଣ କରିବାର ଅଛି ସଂଘର୍ଷ କରିଥାଉ।
우리의 그것이 컵 정도밖에 안 될 때는 표가 나고 힘들어하고 약과 갈등을 하고,
କିନ୍ତୁ କ'ଣ ଏହା ଏକ ବଡ଼ ହ୍ରଦରେ ଜଳର ସ୍ୱାଦକୁ ପ୍ରଭାବିତ କରେ କି? ତାହା କରେ ନାହିଁ।
그러나 넓디 넓은 호수에 집어넣으면 물의 어떤 맛에 영향을 줍니까?
ମାତାଙ୍କ ଶିକ୍ଷାରେ କ'ଣ ମାତା ଆମକୁ ସମୁଦ୍ର ପରି ବିସ୍ତୃତ ହୃଦୟ ରଖିବାକୁ କୁହନ୍ତି ନାହିଁ କି?
우리 어머니 교훈 가운데서도 바다같이 넓은 마음을 가지라 했습니까?
କ'ଣ ଏହା ମଧ୍ୟ ସ୍ୱର୍ଗର ଲୋକମାନଙ୍କ ପାଇଁ ପରମେଶ୍ୱରଙ୍କ ପରିତ୍ରାଣର ମହାନ ଯୋଜନାର ଏକ ଅଂଶ ନୁହେଁ କି?
갖지 말라 했습니까? 저 역시 마지막 우리 하늘 백성들이 가져야 될 하나님의 어떤 구원의 어떤 설계 중에 한 부분 아니겠습니까?
ଏହି ପ୍ରକାର ବିଶ୍ୱାସର ସହିତ ଆମେ ସର୍ବଦା କହିବା ଉଚିତ, ପରମେଶ୍ୱର ଆମର ପିତା ଓ ମାତା ଅଟନ୍ତି ଏବଂ ଆମେ ସ୍ୱର୍ଗୀୟ ପରିବାର ଅଟୁ।
그런 어떤 믿음을 갖고서 항상 하나님이 우리 아버지시고 하나님이 우리 어머니시고 우리가 하늘 가족들이고 이제 머지않은 시간에 영원한 돌아갈 이 땅은 잠시 있다가 지나가는 나그네 어떤 세상이다.
ଶୀଘ୍ର ଆମେ ସ୍ୱର୍ଗରେ ଥିବା ଆମର ଅନନ୍ତ ଘରକୁ ଫେରିଯିବା। ଆମେ ଏହି ପୃଥିବୀରେ କେବଳ ବିଦେଶୀ ଏବଂ ପ୍ରବାସୀ ଅଟୁ। ଯଦି ଆମର ଏହି ପ୍ରକାରର ବିଶ୍ୱାସ ଅଛି, ତେବେ ଆମେ ଅବ୍ରହାମ, ନୋହ, ମୋଶା
또 이 땅에서 우리가 외국인이다. 이런 어떤 믿음을 갖게 된다면 우리는 아브라함과 같은 믿음, 노아와 같은 믿음, 또 모세와 같은 믿음,
ଏବଂ ଯିହୋଶୂୟଙ୍କ ପରି ମହାନ ବିଶ୍ୱାସ ରଖିପାରିବା, ହଁ ନା?
또 오늘 여호수아와 같은 믿음 다 가질 수 있습니다.
କ'ଣ ଏବ୍ରୀ ଅଧ୍ୟାୟ 11ରେ ଏହାର ଉଲ୍ଲେଖ ନାହିଁ କି ଏପରି ଲୋକମାନଙ୍କର ବିଶ୍ୱାସ ଥିଲା?
그런 사람들이 갖는 것이 바로 믿음을 갖고 히브리서 11장
ଆସନ୍ତୁ ଆମେ ଏହି କ୍ଷୁଦ୍ର ପୃଥିବୀରେ ଆମର ମନ ସ୍ଥିର କରିବା ନାହିଁ, କିନ୍ତୁ ସର୍ବଦା ସ୍ୱର୍ଗରେ ଆମର ଆତ୍ମିକ ଘର ବିଷୟରେ ଚିନ୍ତା କରିବା।
예. 작은 이 땅만 보지 마시고 저 광활하고 위대한 우리 영의 하늘의 생각할 줄 알고 자존심을 잃지 않는 여러분 꼭 되시기를 부탁드리면서 말씀 마치도록 하겠습니다.
ଆପଣଙ୍କୁ କେବେ ବି ଆତ୍ମବିଶ୍ୱାସ ନ ହରାଇବାକୁ କହୁଥାଇ ମୁଁ ଏହି ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.